ନିଶ୍ଚିନ୍ତକୋଇଲ ବ୍ଲକ ସରପଡ଼ା ଗ୍ରାମ ପଞ୍ଚାୟତରେ ଘରୋଇ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା। ମନୋଜ ସାମଲଙ୍କ ଗର୍ଭବତୀ ସ୍ତ୍ରୀ ଶର୍ମିଷ୍ଠା ସାମଲଙ୍କୁ ମରଣାନ୍ତକ ଆକ୍ରମଣ, ଗର୍ଭ ନଷ୍ଟ, କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ।
ମୋ ନାଁ ରବୀନ୍ଦ୍ରନାଥ ସାମଲ। ବର୍ଷା ହେଲା, ସେ ସରକାରୀ ଅମିନ ଯେଉଁ ଥିଲେ, ସେ ତାଙ୍କରି ଉପରେ ଲେଖାପଢ଼ା ଚାଲିଥିଲା। ଆମେ ସେଇଠି ବସିଥିଲୁ। ଆଉ ସେ ଅମିନ କହିଲେ, ସରକାରୀ ଅମିନ କହିଲେ ଯେ ଆମ ଉପରେ ତୁମେ ସେଠି ଖୁଣ୍ଟ ବସାଅ। ପୁଅ ଯାଇ ସେଇ ସମୟରେ ଖୁଣ୍ଟ ବସାଇବା ଭିତରେ ସେମାନଙ୍କୁ ଆଉ ଖୁଣ୍ଟା ଫୁଟେଇ ଦେଲେନି। ତାକୁ ଜବରଦସ୍ତ ସବୁ ଗୋଷ୍ଠୀ ତାଙ୍କର ସବୁ ସମସ୍ତେ ମିଶିକି ପୁଅକୁ ମାଡ଼ି ବସିକି ମାରଧର କରିଛନ୍ତି। ପୁଅ ନିଜେ ଯାଇଥିଲା ଏତଲା ଦେବା ପାଇଁ। ଏତଲା ଦେଇକି ସେଇଠି ତ ତାକୁ ଅଟକେଇ ଦେଲେ, ରଖିଦେଲେ। କାହିଁକି ଛାଡ଼ିଲେନି ମୁଁ ଆଉ ସେ କଥା କହିପାରିବିନି। ସେମାନେ ତ ସେଇଠି ଅଟକେଇ ଦେଲେ, କହିଲେ ତମେ ଏଇଠି ରୁହ ଆଉ ବସ ଏଇଠି। ସେ ପୁଅ ଯାଇଥିଲା, ତାପରେ ବୋହୂକୁ ଯେଉଁ ପ୍ରକାର ମାରଧର କରିଥିଲେ, ବୋହୂ ମାନେ ଥିଲା ପ୍ରେଗନେଣ୍ଟ ଥିଲା, ତାକୁ ସେମାନେ ଗୋଇଠା ଫୋଇଠା ମାରିଛନ୍ତି ତା ପେଟରେ ଗୋଇଠା ଫୋଇଠା ମାରିକିରି ତାକୁ ପକେଇ ଦେଇଛନ୍ତି, ଯାହାଫଳରେ କି ତାର ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେଇଛି। ଆଉ ସେଇଥିପାଇଁ ପୁଅ ଯାଇଥିଲା ଯେଉଁ ଏଫଆଇଆର୍ ଦେବା, ତା ବୋହୂ ବି ଗୋଟେ ଏଫଆଇଆର୍ ଦେଇଛି। ଆଉ ସେମାନେ ପୁଅକୁ ଆଉ ଛାଡ଼ିଲେନି, ଛାଡ଼ିକି ତାକୁ ରଖିଦେଇଛନ୍ତି ଆଉ ରଖିଦେଲେ। ଆଉ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ ହେଇଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ଆଉ ସେ ବର୍ତ୍ତମାନ ଅଛନ୍ତି ଆମର ଯେଉଁ ପ୍ରସୂତି ବିଭାଗରେ। ପୁଅକୁ ଇଞ୍ଜୁରି ହେଇଛି କ'ଣ, ତା ବେକ ଫେକରେ ସବୁ ଖଣ୍ଡିଆ ଦାଗ ସବୁ ରହିଛି, କାମୁଡ଼ି ଦେଇଛନ୍ତି, କ'ଣ କରିଛନ୍ତି ସେ ତା ଖଣ୍ଡିଆ ଦାଗ ସବୁ ଥିଲା। ଆଉ ସେଇଥିପାଇଁ ଡାକ୍ତର ଇଏ କରିକି ମେଡ଼ିକାଲ ସାର୍ଟିଫିକେଟ୍ ଦିଆହେଇଛି। ତା ଦେହରେ ଟ୍ରିଟମେଣ୍ଟ କ'ଣ କରିଛନ୍ତି ଆଉ ମୁଁ ତ ଦେଖିନି। ମୁଁ ତ ଅକ୍ଷମ ଲୋକ, ମୁଁ ଆଉ ଚାଲି ବୁଲି ଚାଲିପାରୁନି କି କିଛି ଯାଇପାରୁନି, ମୁଁ ଆଉ ଯାଇପାରୁନି। ସେ ଏକୁଟିଆ କ'ଣ କରୁଛନ୍ତି ମୁଁ ଆଉ ଭଲ ମନ୍ଦ ଦେଖିପାରୁନି। ମୁଁ ତ ଅକ୍ଷମ ଲୋକ, ମୋର ଗୋଡ଼ ହାତ ପୁରା ଏକଦମ ଅଚଳ, ମୁଁ ଆଉ ଚାଲି ବୁଲି ପାରୁନି। ଆଉ ମୁଁ ଆଉ ଦେଖିନି କ'ଣ ଅବସ୍ଥାରେ ସେ କ'ଣ କରୁଛନ୍ତି। କେହି 11 ତାରିଖ ହେଲା ଏପର୍ଯ୍ୟନ୍ତ କେହି ଇନକ୍ୱାରି ଆସିନାହାନ୍ତି କି ଆମକୁ କୌଣସି ଜିନିଷ ପଚରା ଉଚରା କରିନାହାନ୍ତି।
ଆପଣଙ୍କ ପିଲା ଏତଲା ଦେବାକୁ ଯାଇଥିବାରୁ ତାକୁ ସେଇଠି ଅଟକ ରଖି ଦଫା ଲଗେଇ କୋର୍ଟ ଚାଲାଣ କରିଛନ୍ତି।
ଆଜ୍ଞା ହଁ।
ସାମଲ।
କ'ଣ କହୁଛନ୍ତି?
କହୁଛନ୍ତି କ'ଣ, ନପା ଦପା ହବା ଯାଇକି ଥିଲା। ନପା ଦପା ପରେ ନପା ଦପା ଯେମିତି ସଇଲା, ପୁଅ କହିଲା, ନାତି କହିଲା ମୁଁ ଏଠି ଗୋଟା ଖୁଣ୍ଟ ପକେଇବି। ଖୁଣ୍ଟ ପକେଇବା ହିସାବରେ ସେଇଠୁ ଗଲେ, ୟାଙ୍କର ଆଡ଼େ ଲେଖାପଢ଼ି ହେଉଛି, ସେଇଠୁ ଯାଇ ଖୁଣ୍ଟ ପକେଇଲା। ଖୁଣ୍ଟ ପକେଇବାକୁ ଯାଇଛି ଯେମିତି, ସିଏ ବାପ ପୁଅ 3 4 ଜଣ 6 7 ଜଣ ମୋ ନାତିକି ମାଡ଼ି ବସିଲେ। ମାଡ଼ି ବସିକି ତାକୁ ପକେଇ ଦେଇକରି ତା ବାପ ବଇଛି ବେକ ପାଖରେ, ତା ପୁଅ ବଇଛି ଅଣ୍ଟା ପାଖରେ, ନାତି ବଇଛି ପିଚା ପାଖରେ। ବସିକି ତ ଗଲା ମାରୁଚୁନି ଆଉ କୁଟୁଚୁନି ଆଉ। ସେଇଠୁ ଆମେ ଆଡ଼େ ଅଛୁ, ବୋଉଟି ଯେମିତି ସେ ଗଁ ଗଁ ହେଇଛି, ବୋଉଟି କ'ଣ କଲା, ଏ ପାଖରେ ଥିଲା ଦୌଡ଼ିକିରି ଗଲା। ଯେମିତି ଦୌଡ଼ିକି ଯାଇଛି, ସେଇଠୁ ଏ ପାଖରେ ବୋଉଟି ଦୌଡ଼ିକି ଗଲା, ଏ ପାଖରେ ନାତୁଣୀଟି ଦୌଡ଼ିଗଲା। ନାତୁଣୀଟି ଯେମିତି ଦୌଡ଼ିକି ଯାଇଛି, ନାତୁଣୀକି ଶୋଧା ହେଉଛି, ଦାଦି ଆଉ ଭାଇ ପେଲିଦେଲେ। ଯେମିତି ପେଲିଦେଲେ, ସେ ନାତୁଣୀ ମୋର ପଡ଼ିକିରି ତିନି ଜାଗା ଖଣ୍ଡିଆ ହେଇଛି ଆଣ୍ଠୁ ପାଖରେ, ଆଉ ତା ପେଣ୍ଟ ଚିରି ଯାଇଛି। ଶୋଧିଲା ବେଲିକି ଦାଦି ଶୋଧିଲା। ନାଁ ହେଉଛି ହେମନ୍ତ ଆଉ ବବୁଲୁ କେଦାର ଜେନା। ମାଇଲା ହେମ, ହେମନ୍ତ ଧରିକିରି ତାକୁ ପେଲିଦେଲା। ଆଉ ପେଲିଦେଲା ଯେମିତି ମୋ ନାତି ପଡ଼ିଗଲା। ପଡ଼ିଗଲା ସମୟରେ ତା ଉପରେ ବସିଗଲେ। ବସିଗଲେ କିଏ, 3 4 ଜଣ ଯାକ ବସିକିରି। ସେଇଠୁ ବୁଢ଼ା କ'ଣ କରିଛି, ତା ଜେଜ ରତ୍ନାକର ତା ବେକ ଉପରେ ବସିକିରି ତାକୁ ମାରୁଛି, ଆଡ଼େ ପୁରା କାମୁଡ଼ି ଦେଇଛି ଏ ବେକ ଶେଣ୍ଡାରେ, ଜାଣିଲ। ଆଉ ତା ଭାର୍ଯ୍ୟାଟି ଶୁଣିକିରି ସେଇଠୁ ଦୌଡ଼ିଗଲା, କହିଲା ମୁଁ ପିଲାକୁ, ମୋ ଗେରସ୍ତ ଯେଉଁଠି ସଂସାରରୁ ଭାସି ଯାଉଛି, ମୁଁ ପିଲାକୁ କ'ଣ ଅନେଇବି। ସେଇଠୁ ସିଏ ଗଲା, ସିଏ ଯେମିତି ଯାଇଛି ତାକୁ ଗୋଇଠା ଫୋଇଠା ନାତୁଣୀ ବୋଉକୁ।
ନାତୁଣୀ ବୋଉଙ୍କ ନାଁ କ'ଣ?
ହଁ,